ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମଣ୍ଡଳର ଜେନେରାଲ ସେକ୍ରେଟାରୀ।
ଆଜ୍ଞା।
ଆଜି ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଆମେ ସେଥିରେ ନାଖୁସ ଅଛୁ। ଗତ ମୋଦିଙ୍କ ପ୍ରୋଗ୍ରାମରେ ଆମେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲୁ। ଦଳ ଆମକୁ ଅଣଦେଖା କରି ଯିଏ ଜିତିବାର ସମ୍ଭାବନା ନଥିବା, ବିଜେଡ଼ି ସାଙ୍ଗରେ ଲଢ଼ିକି ସମ୍ଭାବନା ନଥିବା ଗୋଟେ କ୍ୟାଣ୍ଡିଡେଟ୍କୁ ଦେଇଛି, କ୍ୟାଣ୍ଡିଡେଟ୍ କରିଛି। ମୋଦିଙ୍କର ପ୍ରୋଗ୍ରାମର ମାନ ସମ୍ମାନ ହାନି ହେବ। ଧର୍ମଶାଳାରୁ ଏତେ ଭୋଟରେ ପରାଜିତ ହେବେ ଯେ ମୋଦି ଚଏସ୍ କରିଥିବା ଯେଉଁ ଯାଜପୁରରୁ ଦେଇଥିବା କ୍ୟାଣ୍ଡିଡେଟ୍ ଆମର ରବୀନ୍ଦ୍ର ବେହେରା ବହୁତ ଭୋଟରେ ହାରିବେ।
କ'ଣ ଆପଣଙ୍କର ଆଜି ଯେଉଁ ଟିକେଟ୍ ଦେଇଛନ୍ତି, ଆପଣ ତା ପାଇଁ ଯାହାକୁ ଟିକେଟ୍ ଦେଇଛନ୍ତି ତାର କ'ଣ ଅଛି, କ'ଣ ପାଇଁ ଦେଲେ ତାକୁ ଟିକେଟ୍, ଆପଣ କିଛି କହିପାରିବେ କି?
ସେ ଯେବେଠୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି, ସେ ପ୍ରଥମେ କଂଗ୍ରେସ ଦଳରେ ଥିଲେ, ଗୋଟେ କଂଗ୍ରେସ ଦଳଟାକୁ ବୁଡ଼େଇକି ଆସିଛନ୍ତି। ଏବେ ଭାରତୀୟ ଜନତା ପାର୍ଟିରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ମୂଳ କାର୍ଯ୍ୟକର୍ତ୍ତାକୁ ସବୁ ପ୍ରଥମେ ଗୋଇଠା ଦେଇକି ବାହାର କରିଦେଲେ। ଏବେ ଯେଉଁ କେତେଜଣ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଧରି କାମ ଚଳେଇଛନ୍ତି, ସେ ନା ଜିତିପାରିବେ ନା ଲଢ଼ିପାରିବେ। ଲଢ଼ିବାର ମନୋବୃତ୍ତି ତାଙ୍କର ନାହିଁ, ତାଙ୍କର କେବଳ ଟିକେଟଟା ଦରକାର। ବିଜେଡ଼ି ଦଳ ସାଙ୍ଗରେ ସଲାସୁତୁରା କରି ସେ କାର୍ଯ୍ୟ କରୁଛନ୍ତି।
ଆଜି ଆପଣଙ୍କର ଯେଉଁ ଆସିଛନ୍ତି ଏଠି, ଆପଣଙ୍କର ଦାବି, ମୁଖ୍ୟ ଦାବି କ'ଣ ଅଛି? ଯଦି ଦାବି ପୂରଣ ନ ହୁଏ, କ'ଣ କରିବା ପାଇଁ ଇଚ୍ଛା ଅଛି ଆପଣ?
ଆମର ଦାବି ଅଛି ଟିକେଟ୍ ପ୍ରତ୍ୟାହାର ହେଉ, ଗୋଟେ ଉପଯୁକ୍ତ ଲୋକଙ୍କୁ ପ୍ରାର୍ଥୀ କରାଯାଉ, ଯିଏକି ବିଜେଡ଼ି ଦଳ।
ବିଜେଡି ଶାସନ ଚାଲିଥିଲା, ତାକୁ ପ୍ରତିହତ କରିବା ପାଇଁ ଆମ ଯାଜପୁର ଧର୍ମଶାଳାରେ ଲଢୁଆ ପୁଅ ହିମାଂଶୁ ଶେଖର ସାହୁ ଯାହାକି ଆଗକୁ ଲଢୁଥିଲେ ଏବଂ ସମସ୍ତଙ୍କୁ ବାର୍ତ୍ତା ଲଢିବା ପାଇଁ, କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ଏକ ଅପାରଗ ନେତ୍ରୀକି ସେଠି ଦେଇଛି, ଯୋଉଟାକି ଆମେ ଚାହୁଁନୁ। ଆମେ ଚାହୁଁଛୁ ଭାରତର ଭାରତୀୟ ଜନତା ପାର୍ଟି ହିମାଂଶୁ ସାହୁ ଟିକେଟ ଦେବୁ। ହିମାଂଶୁ ଶେଖର ସାହୁ ଲିକୁ ଭାଇ, ଯିଏକି ଆମର ଯୋଉ ନରେନ୍ଦ୍ର ମୋଦି ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ସଭାରେ 30,000 ଉର୍ଦ୍ଧ୍ୱ ଲୋକ ନେଇକି ଆମେ ତାଙ୍କ ମିଟିଂ ସାଫଲ୍ୟମଣ୍ଡିତ କରିଥିଲୁ। କିନ୍ତୁ ସେ ନେତ୍ରୀ ଜଣକ 5,000 ଲୋକ ନେଇଥିଲେ, ତାଙ୍କୁ ଟିକେଟ ମିଳିଲା କେମିତି?
ବିଜେପିର ମୋଦି ପ୍ରୋଗ୍ରାମ ଆମେ ଦେଖାଇ ଦେଇଛୁ, ଦେଖାଇ ଦେବୁ। ଆଉ ତମେ ଟଙ୍କା ଖାଇ କ'ଣ କରୁଛ? ଟିକେଟ କ'ଣ କରୁଛ? କ'ଣ କରୁଛ? ଯଦି ବବି ଦାସ ଏତେ ଖ୍ୟାତି ଥିଲା, କାହିଁ ସମ୍ବଲପୁରରେ କାହିଁ ଧର୍ମେନ୍ଦ୍ର ପ୍ରଧାନ କାହିଁ ଠିଆ ଥିଲା?
କାହାକୁ ଟିକେଟ୍ ଦେବାର ଥିଲା, କାହାକୁ ଟିକେଟ୍ ଦେଇଛନ୍ତି?
ଏ ହିମାଂଶୁ ଶେଖର ସାହୁ, ଯେ ସୁତିରେଖା ପଇ ତା ଘରେ କେଉଁଝର। ସେ କିଏ? ସେ ଯାଜପୁର କ'ଣ ଇଏ ନା ଧର୍ମଶାଳାର କ'ଣ ସିଏ ଚୁଇଁଟା? ସେ କିଏ? ସେ କିଏ ଧର୍ମଶାଳା? ସେ ହେଉଛି ଚୋରଣୀ। ମାମୁଁ ଝିଅ, ପିଇସି ଝିଅ, ପିଇସି ପୁଅ। ମୋ ରାଜନୀତି କରେ ବବି ଦାସ। ହଁ, ବବି ଦାସ ଯାଜପୁରରେ ଠିଆ ହେଲା ନାହିଁ, ତା ଦମ ଥିଲା। ହଁ? ଯାଜପୁର ଗଡ଼ ବିଜେପି ଗଡ଼, ଯାଜପୁର ଗଡ଼ ବିଜେପି ଗଡ଼। ଏଇ ଚଣ୍ଡିଖୋଲ ମିଟିଂ ହେଇଥିଲା, 6.5 ଲକ୍ଷ, 6.5 ଲକ୍ଷ, 6.5 ଲକ୍ଷ, 6.5 ଲକ୍ଷ।
ଟିକେଟ ପାଉଛି ଏଠି ହଜାର ହଜାର ଲୋକ ଚାହୁଁଛନ୍ତି, ହିମାଂଶୁ ସାହୁକୁ ଚାହୁଁଛନ୍ତି, ଏଠି ଟିକେଟ ଦିଆହଉନି। ଏଠି କଣ ହେଇଛି? ଆଉ ଯିଏ ଲଢୁଛି ତାକୁ ଟିକେଟ ଦେବା, ଯିଏ ଜିତିବ ତାକୁ ଟିକେଟ ଦେବା, ନା ଯାହାକୁ ପାରେ ତାକୁ ଟିକେଟ ଦେଇଦେବା? ମୋ ଲକ୍ଷ୍ୟ ଏଠି ଯିଏ ଜିତିବ ତାକୁ ଟିକେଟ ଦିଅନ୍ତୁ।
ଆଜି ଧର୍ମଶାଳାର ହଜାର ହଜାର ଭାରତୀୟ ଜନତା ପାର୍ଟି ଭଲ ପାଉଥିବା ଲୋକ ହିମାନ ସେମିତି ଆମେ କହିପାରିବୁନୁ। ଭାରତୀୟ ଜନତା ପାର୍ଟି ସରିବା ଦରକାର। ଯୋଉ ଗ୍ରାଉଣ୍ଡ ରିପୋର୍ଟ ନେଇକି ସେଇ ଆଧାରରେ, ରିପୋର୍ଟ ଆଧାରରେ ହିମାଂଶୁ ଭାଇଙ୍କ ଟିକେଟ ଫାଇନାଲ କରିବା କଥା, ଯୋଉଟାକି ଚଞ୍ଚର କଥା ହେଇଛି। ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବା ଲାଗି ଧର୍ମଶାଳାର ସାଧାରଣ ଯୁବ, ଛାତ୍ର, ମହିଳା, ବୁଦ୍ଧି, ଆବାଳ ବୃଦ୍ଧ ମଧ୍ୟ ସମସ୍ତ ଟିକେଟ ମିଳିବ।
ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ, ତାର ଟିକେଟ ପାୱାର ଅଛି। ଇନକ୍ୱାରି କରାଯାଉ, ତାର ଭାଇ ଦମ ଅଛି। ଇନକ୍ୱାରି କରାଯାଉ, ତାର ଦମ ଅଛି। ଧର୍ମଶାଳାରେ ତାର ଦମ ଅଛି।
ବନ୍ଦେ।
ଭାଇ, ବସ ଟିକେ।
ନହେଲେ ସମସ୍ତେ ଭାରତୀୟ ଜନତା ଦଳରେ ଥିବା କର୍ମୀମାନେ ଆଜି ଏଠି ଅନାହାରରେ ବସି ରହିବେ। ଯେଉଁ ପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଦୟାକରି ଧର୍ମଶାଳା ଉପରେ ଭାରତୀୟ ଜନତା ଦଳର କର୍ମୀଙ୍କ ଉପରେ ଯେହେତୁ ଆମେ ମୁରବୀ ଭଗବାନ ପରିକା ମାନିଛୁ, ଆପଣ।